ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ଅଞ୍ଚଳରେ ଦୁଷ୍କର୍ମ ହତ୍ୟା ଅଭିଯୋଗ। ଏହାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଛନ୍ତି। ପୀଡ଼ିତା ଜଣକ ଗତ ଶୁକ୍ରବାର ସକାଳୁ ଗାଧୋଇ ଯାଇ ଘରକୁ ଫେରିନଥିଲେ। ଆଉ ବିଳମ୍ବ ହେବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ସକାଳୁ ଜଙ୍ଗଲ ନିକଟ ଏକ ଖାଲରେ ପୀଡ଼ିତାଙ୍କ ମୃତଦେହ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କ ଗାଁର ହରି ବେହେରା ନାମକ ଯୁବକକୁ ଅଟକ ରଖି ତଦନ୍ତ କରୁଛି। ତେବେ ଗତ ଶୁକ୍ରବାର ଠାରୁ ଏତଲା ଦେଲା ପରେ ମଧ୍ୟ ପୋଲିସ ତଦନ୍ତରେ ଅବହେଳା କରିଥିବା ଯାହାକି ଅଭିଯୋଗ ଆଣିଛନ୍ତି ପରିବାର ଓ ଗ୍ରାମବାସୀ। ଗ୍ରାମର ଲୋକମାନେ ଗୋଟିଏ ମିଟିଂ କରି ମିଳିତ ଖୋଜାଖୋଜି କରି ମୃତଦେହକୁ ଠାବ କରିଥିଲେ। ଘଟଣାସ୍ଥଳରେ ନାକଟିଦେଉଳ ଆଇଆଇସି, ରେଢ଼ାଖୋଲ ଆଇଆଇସି, ଏସ୍ଡିପିଓ ପହଞ୍ଚିଛନ୍ତି। ପୋଲିସ ଅବହେଳା କରିଥିବା ଅଭିଯୋଗ ନେଇ ରାଞ୍ଚି ବିଜୟୱାଡ଼ା ରାସ୍ତାକୁ ଗ୍ରାମବାସୀ ଅବରୋଧ କରିଛନ୍ତି।
ଆମ ଗାଁରେ ଆଜି ଲୋକ ଏକଜୁଟ ହେଇକିନା ଗାଁରେ ଡାକୁଆ ଡକାଗଲା। ଡାକୁଆ ଯେତେବେଳେ ଡାକିଗଲା, ଆମେ ମୃତଦେହ ଖୋଜିବା ଲାଗି କି କୌଣସି କିରା ଜାଣମୁ ବୋଲି ସନ୍ଦେହ କରିକିରି ଆମେ ଯେତେବେଳେ ପଳେଇ ଗଲୁ, ସେଇ ସମୟରେ ସେଠୁ ଆମ ପଡ଼ିଶା ଲୋକ ଦେଖିଲେ। ଯେତେବେଳେ ସେଇ ପଡ଼ିଶା ଲୋକ ଆମେ ତା ମୃତଦେହ ଆଣିଲୁ, ଥାନା ଆସୁଛି ତ ଥାନା ନାଇଁ ଜାଣି ହରି ମାରିଛି ବୋଲି ତାକୁ କେମିତି ଆରେଷ୍ଟ କରିକିରି ନେଇଗଲେ।
ପରଦିନ ଶୁକ୍ରବାର ଯୋଉ ମର୍ଡରଟା ହେଲା, ମର୍ଡର ସାମ୍ନାରେ ଯିଏ ମର୍ଡର କରିଛି ବୋଲିକିରି ପୋଲିସ ଆଜି କହୁଛି, ଆଜି ତା ବଂଶ ସାରା ଉଠେଇ ନେଇଛି। ସେଇଦିନ ତା ସାମ୍ନାରେ ଥିଲା, ସିଏ ହିଁ ଜବାବ ଦଉଥିଲା। ତାକୁ ନ ନେଇକିରି ସେଦିନ ପୋଲିସ ଆଜି ଜାଣିଲା କେମିତି, ଆଉ ଜାଣିକିରି କୋଉ ହିସାବରେ ତାକୁ ଧରିକି ଯାଇଛି ବଂଶ ସାରା। ଆଉ ପୋଲିସର ଜାଣତରେ ହିଁ ଏ କାମ ହେଇଛି, ଆଉ କାହାରି ନାହିଁ।
ଯିଏ ପ୍ରକୃତରେ ମର୍ଡର କରିଛି, ଯିଏ ପ୍ରକୃତରେ ଦୋଷୀ, ସେ ଉପଯୁକ୍ତ ଦଣ୍ଡ ପାଇବା କଥା। ଯେହେତୁ ଏଟା କହୁଛନ୍ତି ଲୋକ ରେପ୍ ଆଣ୍ଡ ମର୍ଡର ହେଇଛି ବୋଲିକିରି, ସେ ତାମାନେ ଉପଯୁକ୍ତ ଦଣ୍ଡ ପାଇବା କଥା, ଯୋଉ ଦ୍ୱାରା କି ତାମାନେ ଏଇ ଯୋଉ ଲୋକମାନେ ସେ ଦଣ୍ଡ ଦେଖିକିରି ଆଉ କେହି ତାମାନେ ଏମିତି ଇଏ କରବାର ଲାଗି ଆଉ ଆଗକୁ ଇଏ କରିପାରିବେ ନାହିଁ। ତେଣୁ ସେ ଆଜିକୁ 3 ଦିନ ହେଲାଣି ନିଖୋଜ ଥିଲା ଆଜ୍ଞା। ରାସ୍ତା ଅବରୋଧ କରିବା, ସେ ପ୍ରକୃତ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ, ସେଥିପାଇଁ ବୋଲି ମା ମାନେ ରାସ୍ତା ଅବରୋଧ କରିଛନ୍ତି। ପ୍ରକୃତ ଦୋଷୀ ଦଣ୍ଡ ନ ପାଇ ଏମିତି ଖସି ଯାଉଛି, ତେଣୁ ସେମାନଙ୍କର ଦାବି ହେଉଛି ଯେ ପ୍ରକୃତ ଦୋଷୀ ଦଣ୍ଡ ପାଉ ଆଜ୍ଞା। ହଁ, ଅଟକ ରଖିଛି। ଆମେ କେମିତି ଜାଣିଲୁ? ସେ ପ୍ରକୃତରେ ଆସିକି ସ୍ୱୀକାର କରୁ ଯେ ପ୍ରକୃତରେ ମୁଁ କରିଛି କି କଣ କରିଛି। ଆଉ ସେଟା ଅଟକ ରଖିଛନ୍ତି, ଆମେ ତ ଜାଣିନାହିଁ ପ୍ରକୃତରେ ଦୋଷୀ କିଏ। ଯିଏ ଦୋଷୀ ସେ ଦଣ୍ଡ ପାଉ।
ତେବେ ଯିଏ ଦୋଷୀ ସେ ଦଣ୍ଡ ପାଉ ଲୋକଙ୍କ ଦାବି ରହିଛି। ଏନେଇ ଅଧିକ ଆଲୋଚନା କରିବା ଅରୂପାନନ୍ଦ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅରୂପାନନ୍ଦ, ଯାହା ଲୋକମାନଙ୍କର ଦାବି ରହିଛି ଦୋଷୀକୁ ଦଣ୍ଡ ଦିଆଯାଉ, ତ ଏସବୁ ଭିତରେ ଆମେ ଦେଖିପାରୁଛୁ ମହିଳାମାନେ ରାସ୍ତାରେ ପୁରା ଲାଇନ୍ ହେଇକି ବସିଛନ୍ତି, ଗାଡ଼ି ମଟର ବି ଅଟକି ରହିଛି। ତ ବର୍ତ୍ତମାନ ଯେ ଏମାନଙ୍କୁ ବୁଝାସୁଝା କରାଗଲାଣି କି ରାସ୍ତା ରୋକ ହଟେଇବା ପାଇଁ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଜାରି ରହିଛି। ଯେହେତୁ ଗତ ଶୁକ୍ରବାର ଦିନ ଗାଧୋଇବାକୁ ଯାଇ ସୁଭାଷିନୀ ଆଉ ଫେରି ନଥିଲେ, ତ ତୁରନ୍ତ ଯାଇ ପରିବାର ଲୋକ ଥାନାରେ ଏଫଆଇଆର ଦେଇଥିଲେ। ଏଫଆଇଆର ଦେଲେ ମଧ୍ୟ ଥାନା ଅଧିକାରୀ ଯିଏ ଅଛନ୍ତି ସେ ଗୁରୁତର ସହିତ ତଦନ୍ତ କରୁନଥିଲେ, ଯାହାକି ଗ୍ରାମବାସୀ ଅସନ୍ତୁଷ୍ଟ ଥିଲେ। ଆଜି ଗ୍ରାମରେ ଗୋଟେ ବୈଠକ ହେଇଥିଲା ସକାଳୁ। ସକାଳୁ ବୈଠକ ହେଲା ପରେ ଗ୍ରାମବାସୀ ମିଳିତ ଭାବରେ ଖୋଜାଖୋଜି ଆରମ୍ଭ କରିଥିଲେ। ଖୋଜାଖୋଜି ପରେ ଯେତେବେଳେ ପାଇଛନ୍ତି, ଗୋଟେ ପରିତ୍ୟକ୍ତ ଜଙ୍ଗଲରୁ ପାଇଛନ୍ତି। ପାଇଲା ପରେ ସ୍ଥାନୀୟ ଥାନାରେ ରହୁଛି ତାଙ୍କୁ ଖବର ଦେଇଥିଲେ। ସେ ଯେତେବେଳେ ପହଞ୍ଚିଥିଲେ, ପହଞ୍ଚିବା ପରେ ଶବକୁ ନେବାକୁ ଆଉ ଦେଇନଥିଲେ। ଯେହେତୁ ତଦନ୍ତରେ ବିଳମ୍ବ କରି ଖୋଜାଖୋଜିରେ ତଦନ୍ତରେ ସାହାଯ୍ୟ କରିନଥିଲେ ପୋଲିସ, ସେଥିପାଇଁ କାହିଁ କିଛି ନା କିଛି ଟିକେ ଅସନ୍ତୁଷ୍ଟ ରହିଛି ଅଞ୍ଚଳବାସୀଙ୍କର। ତ ସେମାନେ ଉତ୍ତ୍ୟକ୍ତ ହେଇ ଅଞ୍ଚଳବାସୀ ରାସ୍ତାରୋକ କରିଛନ୍ତି। ରାସ୍ତା କରିଲା ପରେ ଥାନା ଅଧିକାରୀ, ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳକୁ। ସେଟା ମଧ୍ୟ ଉତ୍ତେଜନା ଲାଗି ରହିଛି, ଯାହାକି ସୁଭାଷିନୀ ବଳାତ୍କାର କରି।
ତ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି, ଲୋକମାନଙ୍କର ଦାବି ରହୁଛି ଯୋଉଥିପାଇଁ କି ସେମାନେ ରାସ୍ତା ରୋକ କରିଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ ଅରୂପାନନ୍ଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।